ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସରେ ପ୍ରଥମ ଥର ପାଇଁ ହିଞ୍ଜିଳି ଗସ୍ତରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାର ସମେତ ବହୁ ବରିଷ୍ଠ କଂଗ୍ରେସ ନେତା, ହିଞ୍ଜିଳି ବିଧାୟକ ପ୍ରାର୍ଥୀ ଶମ୍ଭୁ ପାଣିଗ୍ରାହୀଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀମାନେ ବେଶ୍ ଉତ୍ସାହ ସହ ତାଙ୍କୁ ଫୁଲମାଳ ଦେଇ ଏକ ବାଇକ୍ ରାଲି ମାଧ୍ୟମରେ RMC ଛକ ନିକଟରୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ପାଛୋଟି ନେଇଥିଲେ। ଏହି ଗସ୍ତ ସମୟରେ PCC ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି, ଜୟଦେବ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପରିବା ମାର୍କେଟ ନିକଟରେ ଥିବା ଇନ୍ଦିରା ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ ଦେବା ପରେ ସେଠାରୁ ମା ଶ୍ୟାମଳାଇଙ୍କ ମନ୍ଦିର ଯାଇ ମାଙ୍କ ଦର୍ଶନ ସାରି ବ୍ରହ୍ମପୁରର ଖଲିକୋଟ କଲେଜ ପଡ଼ିଆଠାରେ କଂଗ୍ରେସ ପକ୍ଷରୁ ଆୟୋଜିତ ମହାତ୍ମା ଗାନ୍ଧୀଙ୍କ ଶହୀଦ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବା କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ସମୟରେ ହିଞ୍ଜିଳି ବ୍ଲକ କଂଗ୍ରେସ ସଭାପତି ଶିବରାମ ସ୍ୱାଇଁ, ଶେରଗଡ଼ ବ୍ଲକ ସଭାପତି କୁନା ବିଶୋଇ, ଯୁବ ନେତା କହ୍ନେୟାଲାଲ ସାବତ ପ୍ରମୁଖ ଉପସ୍ଥିତ ଥିଲେ।
सर, कैसे विजिट ହିଞ୍ଜିଳିକାଟୁ से?
Now, yeah, as I have mentioned in my first visit, we are starting our campaign from Hinjilicut Assembly segment itself. In the last 21 years of the misrule of Naveen Patnaik, he has not done anything for the development of the state of Odisha and particularly this Hinjilicut Assembly segment and the Ganjam district.
ଆଉ ଓଡ଼ିଶା ପ୍ରେସିଡେଣ୍ଟ ଆସିଥିଲେ। ଏଇଟା ଆମର ହିଞ୍ଜିଳିକାଟରେ ଗୋଟେ ମାରାଥନ ଗସ୍ତ କହିବାକୁ ଗଲେ କିଛି ଭୁଲ ହେବନି। ଆ ଉପରେ ସାର୍ କ'ଣ କହିବେ?
ଏଇଟା ଯେହେତୁ କି ଆଜି ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ, ଓଡ଼ିଶା କଂଗ୍ରେସର 100 ବର୍ଷ ପୂର୍ତ୍ତି ହେଉଛି। ମହାତ୍ମା ଗାନ୍ଧୀ ମଧ୍ୟ ଓଡ଼ିଶା ଆସିବାର 100 ବର୍ଷ ହେଲା। ଓଡ଼ିଶାରେ କଂଗ୍ରେସ ଦଳ ପ୍ରତିଷ୍ଠା ହେବା 100 ବର୍ଷ ହେଲା। ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀକୁ ଅତୀତରେ କୌଣସି ପ୍ରେସିଡେଣ୍ଟ ଆସିନଥିଲେ କି ପ୍ରଭାରୀ ମଧ୍ୟ ଆସିନଥିଲେ। ଗତ ନିର୍ବାଚନରେ ମୁଁ ପ୍ରାର୍ଥୀ ଥିଲି। ଏଇଟା କଂଗ୍ରେସର ଦୁର୍ଗ ଥିଲା। ସ୍ୱର୍ଗତ ବୃନ୍ଦାବନ ନାୟକ, ଉଦୟନାଥ ନାୟକ ଏଠି ଜିତିକି ଯାଇଥିଲେ ଏବଂ କାଳକ୍ରମେ ଗତ 2000 ମସିହାରୁ ଏଠି ନବୀନ ପଟ୍ଟନାୟକ ବିଜେଡ଼ିରୁ ଜିତିକି ଯାଉଛନ୍ତି। ତଥାପି କଂଗ୍ରେସ ପଛରେ ପଡ଼ିନି। କଂଗ୍ରେସ ତାର ତନ ମନ ଦେଇକିରି ସଂଗଠନକୁ ବଢ଼େଇଛି। ଭୋଟ ଯଦିଓ ଆମ ସପକ୍ଷରେ ହେଲା ନାହିଁ, ଗତ ଥର ବିଜେପିର ହାୱା ଥିଲା। ଲୋକେ ବୁଝିଗଲେଣି ବିଜେଡ଼ିର ଯେଉଁ କୋଟେରୀ, ବିଜେପିର ଯେଉଁ କୋଟେରୀ ନୀତି, କେତେ ମିଛ ମାନେ କହୁଛନ୍ତି। ଯାହା ପ୍ରଭାରୀ କହିଲେ ଯେ ମାଇଗ୍ରେସନରେ ଦାଦନରେ ହିଞ୍ଜିଳି, ଶେରଗଡ଼, ଗଞ୍ଜାମ ଜିଲ୍ଲା ନମ୍ବର 1 ହେଇଛି। ମୁଖ୍ୟମନ୍ତ୍ରୀ କିନ୍ତୁ ଦେଶରେ ଏକ ନମ୍ବର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଇଥାଇପାରନ୍ତି, କିନ୍ତୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ମୁଁ ତ ଦୃଢ଼ତା ସହିତ କହିବି, ବେଲଗାଁ ଗୋଟେ ପଞ୍ଚାୟତ ଅଛି, ଯେଉଁ ପଞ୍ଚାୟତରେ ଗୋବିନ୍ଦ ପାଣିଗ୍ରାହୀ ବୋଲି ଗୋଟେ ଲୋକ, ତା ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଇଛି, ତାର ରହିବା ପାଇଁ ଘର ନାହିଁ, ସେ ରେଷ୍ଟରେ ଶୋଉଛି। ପୋଲିସ ତାକୁ ବିଭିନ୍ନ ସମୟରେ ଧରୁଛି, ତାକୁ ମାରପିଟ କଲାଣି, ତା ସ୍ତ୍ରୀ ତାକୁ ଛାଡ଼ିକି ପଳେଇଲାଣି। ତା ସ୍ତ୍ରୀ ଯାଇକି ରମ୍ବାରେ ଗୋଟେ କାଜୁ ଫ୍ୟାକ୍ଟ୍ରିରେ କାମ କରୁଛି। ତାର ଖାଇବାକୁ ଦାନା ନାହିଁ, ପିନ୍ଧିବା ପାଇଁ କନା ନାହିଁ, ମୁଣ୍ଡ ଗୁଞ୍ଜିବା ପାଇଁ ବାସ ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ଦେଶର ସର୍ବଶ୍ରେଷ୍ଠ ଏକ ମୁଖ୍ୟମନ୍ତ୍ରୀ। ଏଠି ଯେଉଁ ଦେଖୁଛ ଯେତେ ସବୁ ୟୁଥ୍ ପିଲା ଅଛନ୍ତି, ଏ ପିଲା ସବୁ କଲେଜରୁ BA, IA, BSc, MSc ପଢ଼ି ବାହାରିବେ, ସେମାନେ କ'ଣ କରିବେ? କ'ଣ ଏଠି ଅଛି ବଞ୍ଚିବା ପାଇଁ ବୋଲିକିରି? ଏଠି କଳକାରଖାନା ଗୋଟେ ନାହିଁ। କ'ଣ ଲୋକ ଖାଲି ଟଙ୍କିଆ ଚାଉଳ ଖାଇବେ, 5 ଟଙ୍କା ଭତ୍ତାରେ ବଞ୍ଚିବେ? 20 ବର୍ଷ ମୁଖ୍ୟମନ୍ତ୍ରୀ ଚାହିଁଥିଲେ 20ଟା କଳକାରଖାନା କରିପାରିଥାନ୍ତେ, 5ଟା ଚିନି କଳକାରଖାନା କରିପାରିଥାନ୍ତେ, ସୂତା କଳ କରିପାରିଥାନ୍ତେ। ସେସବୁ ଦିବା ସ୍ୱପ୍ନ ହେଇଗଲା। ବର୍ତ୍ତମାନ ଲୋକେ ଜାଗ୍ରତ ହେଲେଣି, କଂଗ୍ରେସ ପ୍ରତି ମନ ବଳାଇଲେଣି ଏବଂ ଆମେ ଭାବୁଛୁ 2024ରେ ଗୋଟିଏ ବିରାଟ ପରିବର୍ତ୍ତନ ହେବ ଆଉ ସେ ପରିବର୍ତ୍ତନରେ ବିଜେଡ଼ି ଧରାଶାୟୀ ହେବ। ଏ ବିଶ୍ୱାସ ରଖି ଆମେ ଆମର କାମକୁ ଆଗକୁ ବଢ଼େଇଛୁ।
ମାଆଙ୍କୁ ଦର୍ଶନ କରିବାକୁ ଆସିଥିଲୁ, ମାଆଙ୍କ ଦର୍ଶନ କଲୁ ଏବଂ ଆମର ଆଦରଣୀୟ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କ ଷ୍ଟାଚ୍ୟୁରେ ଫୁଲମାଳ ପକାଇଲୁ। ଏ ଆମର କାର୍ଯ୍ୟକ୍ରମ ଥିଲା, ଆସିଲୁ।
ଧନ୍ୟବାଦ।
ହିଞ୍ଜିଳିକାଟରୁ ପବିତ୍ର ପାତ୍ରଙ୍କ ରିପୋର୍ଟ, OB news.